ଦେବତା ଆଉ ରାକ୍ଷସମାନଙ୍କର ଭିତରେ, ଦାନବମାନଙ୍କର ଭିତରେ, ଦେବଦାନବମାନଙ୍କର ଭିତରେ ସବୁବେଳେ ସଂଗ୍ରାମ ଚାଲିଥିଲା। ଯୁଦ୍ଧ, ସଂଗ୍ରାମ ବେଲେ ଯୁଦ୍ଧ ଚାଲିଥିଲା ଯେ ଯୁଦ୍ଧରେ ସବୁବେଳେ ତାମାନେ ଦେବତାମାନକେ ଡରାବାର୍ ଲାଗି ଚେଷ୍ଟା କରୁଥିଲେ କେନ୍ ମାନେ? ଦାନବମାନେ। ସେମାନେ କିଛି ନୀତି ନିୟମ ନାଇଁ ମାନନ୍। ଦେବତାମାନେ ନୀତି ନିୟମ ମାନସନ୍। ଭଲ୍ ଲୋକ ଲାଗି ତ କଷ୍ଟ ଅଛେ ଏକା। ଫେର୍ ଯେ ଶୁକ୍ରାଚାର୍ଯ୍ୟ ଋଷି ଥିଲେ ତାଙ୍କର ଗୁରୁ, ଦାନବମାନଙ୍କର, ଅସୁରମାନଙ୍କର ଗୁରୁ କିଏ? ଶୁକ୍ରାଚାର୍ଯ୍ୟ ଋଷି ଥିଲେ। ତ ସେ କାଣା କରନ୍? ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଯେତେ ଦାନବମାନେ ବା ଅସୁରମାନେ ମରୁଥିବେ, ସେମାନକେ ପହଞ୍ଚେଇ ଦଉଥିଲେ। ତ ଦେବତାମାନଙ୍କର ଭିତରେ ଭାଲେଣି ପଡ଼ିଲା। କାର ଭିତରେ? ତ କାଣା କର୍ମା ଚିନ୍ତା କଲେ ଯେ ସମସ୍ତଙ୍କର ଭିତରୁ ନିଷ୍କର୍ଷ ବାହାରିଲା ଯେ ସମୁଦ୍ର ମନ୍ଥନ କଲେ ଅମୃତ ବାହାରବା। ସମୁଦ୍ର ଭିତରେ କାଣା ଅଛି? ଅମୃତ ଅଛି। ସମୁଦ୍ର ମନ୍ଥନ ଯଦି କରିବେ, ଅମୃତ ପାଇବେ। ତ ଏକଲା ତ ମନ୍ଥନ କରି ନାଇଁ ପାରନ୍ ହେଡ଼କି ବଡ଼ ସମୁଦ୍ରକେ। ମନ୍ଥନ ବେଲେ କାଣା? ଦହି ମନ୍ଥବାରଟା ଦେଖିଛ ମା ଘରେ? ଘିଅ ଯେନ୍ ବାହାର କରସନ୍, ଦହି ମହି ଯେନ୍ ବାହାରସି। ହଁ, ତ ସମୁଦ୍ର ମନ୍ଥନ କରବାର୍ ଲାଗି ଅସୁରମାନଙ୍କର ତ ସାହାଯ୍ୟ ଦରକାର ବୋଇଲେ ହେଲା। ଆଉ ଅସୁରମାନକେ ଯାଇକିରି ସେମାନଙ୍କର ସାଙ୍ଗେ ବନ୍ଧୁତା କରବାର୍ ଲାଗି ଚେଷ୍ଟା କଲେ ଆଉ କହିଲେ, ଆଉ ସମୁଦ୍ର ମନ୍ଥନ କର୍ମା, ଆଉ ସେଥିରୁ ଯେନ୍ ଅମୃତ ବାହାରବା ଆମେ ସମସ୍ତେ ଖାଏମା, ଆଉ ଯାହା ଯାହା ଜିନିଷ ବାହାରବା ଆମେ ସବୁ ନେମା ଭାଗ କରିକିରି ବୋଲବେ। ତ ହଁ ବୋଲବେ। ସେତେବେଳେ ବଳି ଥିଲେ। ସମୁଦ୍ର ମନ୍ଥନ ସମୟରେ ଅସୁରମାନଙ୍କ ରାଜା କିଏ ଥିଲେ? ବଳି। ତ ହଁ ବୋଇଲେ। ତ ମିଶିକିରି କଲେ। ତ ମନ୍ଥନ ଦଣ୍ଡ କିଏ ହେବା? ହେଡ଼କି ବଡ଼ ସମୁଦ୍ରକେ ମନ୍ଥବାର୍ ଲାଗି ଦଣ୍ଡ କିଏ ହେବା? ମନ୍ଥନ ଦଣ୍ଡ। ନାଇଁ, ଅସୁର ଆରୁ ଏମାନେ ମନ୍ଥବେ କି ନି? ଦଣ୍ଡ କିଏ ହେବା? ନାଇଁ, ଦଣ୍ଡ ବେଲେ ସେ ଯେନ୍ ବାଡ଼ିରେ, ସେ ବାଡ଼ି କାହାକେ କର୍ମା? ନାଇଁ, ମନ୍ଦର ପର୍ବତକେ। କାହାକେ କର୍ମା? ମନ୍ଦର ପର୍ବତକେ। ଯେ ମନ୍ଦର ପର୍ବତକେ ଯଦି କର୍ମା, ମନ୍ଦର ପର୍ବତ ବୁଡ଼ି ଯିବା ପାଏନ୍ରେ ଆନିକିରି ଦେମା ବେଲେ। ତ କାଣା କରବାକେ ପଡ଼ବା? ନାଇଁ, ମହାପ୍ରଭୁ କହିଲେ, ମୁଇଁ କଇଁଛ ହେମି। ବିଷ୍ଣୁ ମହାପ୍ରଭୁ କାଁ ବୋଇଲେ? କଇଁଛ ହେମି ବେଲେ କଇଁଛ ଅବତାର ନେଲେ। କିଏ? ଆଉ ସେ ମନ୍ଦର ପର୍ବତକେ ଧାରଣ କଲେ। ହେଲା, ଏନ୍ତା ପାଏନ୍ ଭିତରେ ରହିକିରି ଟେକିକି ରଖିଲେ। ବୁଝିପାରିଲ ଭଗବାନ କେତେ ତାମାନେ ଭକ୍ତର ଲାଗି ନିଜେ ହେଡ଼କି ବଡ଼ ପର୍ବତକେ ନିଜର ପିଠିରେ ଧରିକି ରଖିଲେ, ଅମୃତ ପାଇବେ ଭକ୍ତମାନେ ବୋଲିକିରି। ହେଁ, ତ ଧରିକି ରଖିଲେ। ତ ଦଣ୍ଡ ତ ହେଇଗଲେ ମନ୍ଦର, ରସି କିଏ ହେବା? ନାଇଁ, ବାସୁକି ନାଗକେ କର୍ମା ରସି। ହେଡ଼କି ବଡ଼ ରସି ନାହେଲେ କେନୁ ପାଇବେ? ଛିଡ଼ି ଯିବା ଅଲଗା ରସି। ହେଡ଼କି ବଡ଼ ପର୍ବତକେ ବାନ୍ଧବାର୍ ଲାଗି ସହଜ କଥା? ଆର୍ ଏନ୍ତା ଏନ୍ତା ବିଲବାର୍ ଲାଗି, ମନ୍ଥନ କରବାର୍ ଲାଗି ତ ବାସୁକି ନାଗକେ କର୍ମା। ତ ଅସୁରମାନେ କହିଲେ, ଆମେ ଲେଞ୍ଜ ନି ଧରୁ ରେ ବୁଆ, ଆମେ ମୁଡ଼ ଧର୍ମୁ ବେଲକେ ଦେବତା ମାନେ ଭଗବାନ ଠାରି ଦେଲେ, ହଁ ବୋଲ ବୋଇଲେ। କାଁ ହେଲା ଯେ କି ଇଏ କଲା ବେଲକେ ତାଙ୍କର ମୁହଁରୁ ଗରଳ ବାହାରବା ବେଲେ ଏମାନଙ୍କର ଯାହା ଦେବତା ମାନେ ସହି ନି ପାରନ୍। ତ ସେମାନେ ବି ଗର୍ବରେ, ଆମେ ଲେଞ୍ଜ ନି ଧରୁ, ଆମେ ମୁଡ଼ ଧର୍ମୁ ବୋଇଲେ। ବେଲକେ ହଁ ବୋଇଲେ। ଦେବତା ମାନେ ଲେଞ୍ଜ ଆଡ଼େ ରହିଲେ ଆଉ ଅସୁରମାନେ ମୁଣ୍ଡ ଆଡ଼େ ରହିଲେ। ଏନ୍ତା ଗୁଡ଼େଇ ଦେଇକିରି ମୁଣ୍ଡକେ ଧରଲେ ଅସୁରମାନେ, ଲେଞ୍ଜକେ ଧରଲେ ବାସୁକି। ବାସୁକି ନାଗ ହେଲେ କମ୍ କଷ୍ଟ ସହିଲେ ବେଟା? ତ ହେଡ଼କି ବଡ଼ ପର୍ବତ କେନ୍ତା ଏନ୍ତା ଘୁରାଲା ବେଲକେ ତାଙ୍କର ପେଟ କେନ୍ତା ଘାରି ହଉଥିବା, ହଉଥିବା କି ନାଇଁ? ତାମାନେ ହେତ୍କି ଜୋର କେତେ କଷ୍ଟରେ ତାଙ୍କର ମୁହଁରୁ ବିଷ ବାହାରତେ ଯାଉଥିବା। ହେଲା, ତ ବିଷ ଯେତେବେଳେ ସେ ସମୁଦ୍ର ପାଣିରେ ମିଶିଯିବା ବେଲେ ସମସ୍ତେ ହାହାକାର କରିବେ, ଜୀବମାନେ ବି, ସମୁଦ୍ର ଜୀବମାନେ ବିଷରେ ମରି ମରି ଯିବେ କି ନାଇଁ? ତ ସେଟା ଫେର୍ କାଁ କରିବେ? ତ ଶିବ ମହାପ୍ରଭୁ କହିବେ, ମୁଇଁ ପିଇଦେମି ତାକେ ବୋଲବେ। ଆଉ ସବୁ ବିଷକେ ଏନ୍ତାକିରି ପିଇ ଦଉଥିବେ। ପିଇ ଦଉଥିବେ ବେଲକେ ମହାପ୍ରଭୁ ଭିତରକେ, ଦିହ ଭିତରକେ ଯଦି ପଲେଇ ଯିବା, ଅସୁବିଧା ହେବା ବୋଲବେ ମା, ଆଉ ତାଙ୍କର ବେକଠାନେ ଛେକିଦେବେ। କିଏ? ପାର୍ବତୀ ମା। ତ ବେକଠାନେ ସବୁ ବିଷ ଆସିକିରି ରହିଯିବା, ନୀଳ ହେଇଯିବା ତାଙ୍କର ବେକ। କାର ବେକ? ଶିବ ମହାପ୍ରଭୁଙ୍କ। ତ ହେଥିର୍ ଶିବ ମହାପ୍ରଭୁକେ କାଁ ବୋଲସନ୍? ନୀଳକଣ୍ଠ। କାଁ ବୋଲସନ୍? ନୀଳକଣ୍ଠ ବୋଲସନ୍। ତ ସେଟା ହେଲା, ଆରମ୍ଭ କଲେ କାଣା? ସମୁଦ୍ର ମନ୍ଥନ। କାଣା କଲେ? ସମୁଦ୍ର ମନ୍ଥନ ଆରମ୍ଭ କଲେ। ଟିକେ ଗାଇ ଦେଖ। ସମୁଦ୍ର ମନ୍ଥନୁ ବାହାରିଲେ ସମସ୍ତେ।
ଲକ୍ଷ୍ମୀ ଐରାବତ ହସ୍ତି ସହିତେ। ପେନ୍ଥା ପେନ୍ଥା ହୋଇ ହୀରା ନୀଳା। ଗୁପ୍ତ ହୋଇ ଯାହା ସମୁଦ୍ରେ ଥିଲା। ସମୁଦ୍ର ମନ୍ଥନୁ ହେଲେ ବାହାର। ମନ୍ଥନର ଦଣ୍ଡ ହେଲେ ମନ୍ଦର। ମନ୍ଥନ ଦଣ୍ଡ କିଏ ହେଲେ? ମନ୍ଦର ପର୍ବତ। ଦଉଡ଼ି କିଏ ହେଲେ? ବାସୁକି ନାଗ। କିଏ ହେଲେ? ବାସୁକି ନାଗ। ସମୁଦ୍ର ମନ୍ଥନ କଲେ, ସେଥିରୁ କିଏ କିଏ ବାହାରିଲେ କହ? ଇହାଦେ ସୋର କର, କିଏ କିଏ ବାହାରିଲେ ବେଲି? ଲକ୍ଷ୍ମୀ ବାହାରିଲେ, ଐରାବତ ହସ୍ତି, ହଁ, ଉଚ୍ଚୈଶ୍ରବା ଅଶ୍ୱ, ଗୁପ୍ତଧନ ବେଲେ କେତନି ଗୁପ୍ତ ହେଇକିରି ଯେତେ ଥିଲା ହୀରା, ନୀଳା, ମୋତି, ମାଣିକ୍ୟ, ହଁ, ସବୁ ବାହାରିଲା। ତ ତାରପରେ ଅମୃତ ବାହାରିଲା ସମୁଦ୍ର ମନ୍ଥନ। ତାପରେ କାଣା ବାହାରିଲା? ହେଲେ ଅସୁରମାନେ ତ ତାମାନେ ଅସୁର ବୁଦ୍ଧି, ଭଲ ବୁଦ୍ଧି ନାଇଁ ସେ। ତ ଭଗବାନ ବିଷ୍ଣୁ କାଁ ବୋଇଲେ, ଅସୁରମାନେ ଅମର ଯଦି ହେଇଯିବେ, ପୃଥିବୀକେ ଆଉ ରଖି ନାଇଁ ହୁଏନ ବୋଲବେ, ଆଉ ମୋହିନୀ କନ୍ୟାର ରୂପ ନେବେ। କିଏ? ବିଷ୍ଣୁ ମହାପ୍ରଭୁ ଗୋଟେ ସୁନ୍ଦର ସ୍ତ୍ରୀ ହେଇଯିବେ ଆଉ ଅମୃତ କଳସ ଧରିବେ ଆଉ ବାଣ୍ଟିବାର ଇଏ କରିବେ। ଦେବତା ଆରୁ ଅସୁରମାନେ ଧାଡ଼ି ଧାଡ଼ି ହେଇକିରି ବସିଯିବେ, ଦୁଇ ଧାଡ଼ିକିରି ବସେଇଦେବେ। ଆଉ ଭଗବାନ କାଣା କରିବେ? ଦେବତା ମାନକେ ଅମୃତ ଦେବେ ଆର୍ ଅସୁରମାନକେ ନାଇଁ ଦିଅନ୍। ସେଡ଼େ ସୁନ୍ଦର ଦିଶୁଥିବେ ଯେ ଅସୁରମାନେ ତାଙ୍କେ ଦେଖିକିରି ଖାଲି ମୋହ ହେଇଯାଉଥିବେ। କିଏ? ଅସୁରମାନେ। ଆଉ ଦେବତାମାନେ ସବୁ ଅମୃତ ପିତେ ଯାଉଥିବେ। ରାହୁ କେତୁ ଦେଖିବେ, ରାହୁ ଦେଖିବେ, ଅସୁରମାନଙ୍କର ଭିତରେ ରାହୁ ବୋଲି ଜଣେ ଥିଲେ। ସେ ଦେଖିବେ ଯେ ଭଗବାନ ସବୁ ଦେବତାମାନକେ ଦେଇ ଦଉଛନ୍। ସେ ବି ଯିବେ ଆର୍ ଦେବତାମାନଙ୍କର ଭେସେ ବସି ପଡ଼ିବେ ସେନ। ଅସୁରମାନଙ୍କର ହଉଛି, ଅସୁର ଗୋଟେ ହଉଛନ୍ ରାହୁ, ସେ ଯାଇକିରି ଦେବତାମାନଙ୍କର ଭିତରେ ବସି ପଡ଼ିବେ। ତ ଭଗବାନ ତାକେ ଦେବତା ବୋଲିକି ଦେଇଦେବେ କାଣା? ଅମୃତ। ଉପରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦେଖୁଥିବେ। କିଏ ଦେଖୁଥିବେ? ଭଗବାନକେ କହିଦେବେ, ବିଷ୍ଣୁ ଭଗବାନକେ, ଯେ ଆଉ ରାହୁ ପିଇଦେଲା ଅମୃତ ବୋଲିକିରି। ତ ଭଗବାନ ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ରରେ ରାହୁର ବେକକେ କାଟିଦେବେ। ଯେହେତୁ ରାହୁ ପିଇ ଦେଇଥିଲେ ନା ଅମୃତ, ସେ ଅମର ହେଇଗଲେ। ବେଲେ ଦୁଇ ଖଣ୍ଡ ମୁଣ୍ଡ ଗୋଟେ ହେଇଗଲା ରାହୁ, ଆଉ ତଳଟା ହେଇଗଲା କେତୁ। ତଳଟା ହେଇଗଲା କେତୁ। ତ ତାପରେ ସେ ରାଗିଗଲେ, ଇ ଚନ୍ଦ୍ର ସୂର୍ଯ୍ୟ କହିଦେଲେ ବେଲେ ଆର୍ ଯାଇକିରି ଗିଲିଦେଲେ। ହେଲା କାହାକେ? ଚନ୍ଦ୍ର ସୂର୍ଯ୍ୟଙ୍କୁ। ତ ସେତେବେଳେ ଦେବତାମାନେ ଫେର୍ ଭଗବାନ ବିଷ୍ଣୁ କାଣା କହିଲେ? ତାମାନେ ଛାଡ଼ିଦେ, ତୁଇ ପୂଜା ପାଇବୁ। ରାହୁକେ କାଣା ବୋଇଲେ? ତୁଇ ପୂଜା ପାଇବୁ, ଶନିଙ୍କ ସାଙ୍ଗେ ତୁଇ ପୂଜା ପାଇବୁ। ଶନିବାର ଦିନ ଶନି ମହାପ୍ରଭୁଙ୍କ ସାଙ୍ଗେ ତୁଇ ପୂଜା ପାଇବୁ। ଆଉ ସେଥିର୍ଲାଗି ଶନିବାର ଦିନ ଶନି, ରାହୁ, କେତୁ ପୂଜା କରସନ୍। କାହାକେ ପୂଜା କରସନ୍? ହଁ, ତୁଇ ପୂଜା ପାଇବୁ ଆଉ ଛାଡ଼ିଦେ। ଆଉ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ତୁଇ ଚନ୍ଦ୍ରଙ୍କୁ ଗିଳିବୁ ଆଉ ଅମାବାସ୍ୟା ଦିନ ସୂର୍ଯ୍ୟଙ୍କୁ। ତ ହେଥିର ଲାଗି ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ହେସି ଆଉ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ହେସି। ବୁଝିପାରିଲ? ବୋଇଲେ ସେଦିନ କିଏ ରାହୁ କେତୁ ହିସାବରେ ପୂଜା ପାଇଲେ। ଆଉ ଶନିବାର ଦିନ ଶନି ମହାପ୍ରଭୁଙ୍କ ସାଙ୍ଗେ, ଶନିଶ୍ଚରଙ୍କ ସାଙ୍ଗେ ଶନିବାର ଦିନ ଶନି, ରାହୁ, କେତୁଙ୍କୁ ଆମେ ପୂଜା କରସୁଁ। ଆଉ ଯିଏ ପୂଜା କରସି, ଭଗବାନ ତାର ସବୁ ରିଷ୍ଟ ଖଣ୍ଡନ କରସନ୍ କି ନାଇଁ? ତ ତାର୍ ପରେ ଦେବତାମାନେ ସବୁ ଅମର ହେଇଗଲେ। ସେଦିନୁ ଦେବତାମାନକେ କାଣା ବୋଲସନ୍? ଅମର। ଦେବତାମାନକେ କାଣା ବୋଲସନ୍? ଅମର। ତ ଏଥିରେ ମୁଇଁ କେନ୍ କେନ୍ ଯୁକ୍ତାକ୍ଷର ବେଶୀ ୟୁଜ୍ କଲି ପିଲେ, ବ୍ୟବହାର କଲି? କେନ୍ କେନ୍ ଯୁକ୍ତାକ୍ଷର କିଏ କହିବ? ମନ୍ଥନ, ମନ୍ଥନ ଦଣ୍ଡ। କାଣା କହିଲି? ନଥନ୍ଥ। କାଣା କହିଲି? ନଥନ୍ଥ। ସମୁଦ୍ର, ସଂଗ୍ରାମ, ଶୁକ୍ରାଚାର୍ଯ୍ୟ। କାଁ ଫଳା? କାଁ ଫଳା? ନ ଫଳା ଅଛି। ଶୁକ୍ରାଚାର୍ଯ୍ୟ କାଁ ଫଳା? ର ଫଳା। କାଣା ଅଛି? ରୋଶନ, ଠିଆ ଉଠ। ର ଫଳା। ସମୁଦ୍ର କାଣା? ର ଫଳା। ତାପରେ ସଂଗ୍ରାମ, ର ଫଳା।
ର ଫଳା ଥିବା ଶବ୍ଦ ଆଉ ନଥନ୍ତ ଥିବା ଶବ୍ଦ ପାଞ୍ଚ ପାଞ୍ଚଟା ଲେଖିକିରି ଆଣିବ। ଯିଏ ଲେଖିବ ଆଗ, ତା ମୁଣ୍ଡରେ। ଯିଏ ଆଗ ଲେଖିକି ଦେଖାବ, ତାଲି ଟିକେ ଦିଅ।